ଯାସା ପଦ୍ମସନସ୍ଥା ବିପୁଳକଟିତଟା ପଦ୍ମପତ୍ରା ୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋ ଦରୀୟः। ଯା ଲକ୍ଷ୍ମୀ ଦିବ୍ୟରୂପୈ ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭେ सा ନିତ୍ୟଂ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟ ଯୁକ୍ତା। ଦେଖନ୍ତୁ, ଯେଉଁମାନଙ୍କର ଘରେ ସଦାସର୍ବଦା ଅଶାନ୍ତି ଲାଗି ରହୁଛି, ଅଭାବ ଅନାଟନ ଲାଗି ରହୁଛି ଏବଂ ଋଣର ପ୍ରାଦୁର୍ଭାବ ବଢ଼ି ଚାଲିଛି, ରୋଜଗାର ପନ୍ଥା ଦିଶୁନାହିଁ କି ଯେତେ ରୋଜଗାର କଲେ ପାଖରେ ରହୁନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ କଳହ, ବାପ ପୁଅ ଭିତରେ କଳହ, ଏସବୁ ତୁମ ଘରୁ ବା ତୁମ ସ୍କନ୍ଧରୁ ଲକ୍ଷ୍ମୀ ଚ୍ୟୁତ ହେଲେ ଏସବୁ ହୁଏ। ତେଣୁ ତୁମେମାନେ ଗୋଟିଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ 10 ଥର ଉଚ୍ଚାରଣ କରନ୍ତୁ, ମହାଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଦେଖନ୍ତୁ, ସଦାସର୍ବଦା ଜପ କରିବେ, ଆପଣଙ୍କର ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଇଯିବ। ମନ୍ତ୍ରଟି ହେଲା ଓଁ ସିଦ୍ଧଲକ୍ଷ୍ମୀ ମୁଖ୍ୟଲକ୍ଷ୍ମୀ ଜୟଲକ୍ଷ୍ମୀ ସରସ୍ୱତୀ ଶ୍ରୀଲକ୍ଷ୍ମୀ ବରଲକ୍ଷ୍ମୀଶ୍ଚ ପ୍ରସନ୍ନା ମମ ସର୍ବଦା।